ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଉତ୍ତେଜନା। ଅପମିଶ୍ରିତ କ୍ଷୀରି ଭୋଗକୁ ନେଇ ଦୋକାନ ଭଙ୍ଗାରୁଜା। ଦୁଇ ଗୋଷ୍ଠୀର ଆକ୍ରମଣ, ପ୍ରତି ଆକ୍ରମଣରେ 4 ଆହତ। ଘଟଣାସ୍ଥଳରେ ପହଞ୍ଚି ପୁଲିସର ବୁଝାସୁଝା। ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣା, ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଗିରଫ। ଗଞ୍ଜାମରେ ଲୁଚିଥିବା ବେଳେ ଧରିଲା କମିଶନରେଟ୍ ପୁଲିସ। ମାଷ୍ଟରମାଇଣ୍ଡ ବିରୁଦ୍ଧରେ ରହିଛି 15ରୁ ଅଧିକ ମାମଲା। ଦୟାନିଧିଗୁଳ କ୍ରାଇମ୍ ସ୍ପଟକୁ ନେଇ ତନାଘନା କରୁଛି ପୁଲିସ। ସମ୍ପର୍କରେ ଲାଗିଲା ରକ୍ତ ଛିଟା। ଅନୁଗୁଳ ଖଲାରୀ ଗଡ଼ପଦା ସାହିରେ ଶାଶୁକୁ ହତ୍ୟା କଲା ବୋହୂ। ସେପଟେ ବାଲେଶ୍ୱର ଜଳେଶ୍ୱରରେ ଘର କଳି ପାଇଁ ବଡ଼ ଭାଇକୁ ପିଟି ପିଟି ମାରିଦେଲା ସାନ ଭାଇ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ ହେବେ ସାମିଲ। ନିଗମ ଓ ବୋର୍ଡ ବଣ୍ଟନ ଉପରେ ରହିଛି ନଜର। କେନ୍ଦୁଝର ମହିଳା ମହାବିଦ୍ୟାଳୟ ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ। ପୁରୁଷ ବନ୍ଧୁ ରୁଦ୍ର ମିଶ୍ରଙ୍କୁ ଗିରଫ କଲା ସଦର ଥାନା ପୁଲିସ। ଗତକାଲି ଗୁରୁତର ଅବସ୍ଥାରେ ଅଧ୍ୟାପିକା ପ୍ରିୟଙ୍କାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ରୁଦ୍ର। ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ, 3 ମାଓବାଦୀ ନିପାତ। ଆଜି ସକାଳୁ ଡିଆର୍ଜି ଟିମ୍ର ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ଆରମ୍ଭ ହୋଇଛି ଗୁଳି ବିନିମୟ। ଭିବିଜି ରାମଜି ବିଲ୍କୁ ନେଇ ଥମୁନି ଝଡ଼। ଲୋକସଭାରେ 14 ଘଣ୍ଟା ଚାଲିଲା ବିତର୍କ। ରାତି 1:35 ଯାଏ ହେଲା ଚର୍ଚ୍ଚା ଆଲୋଚନା। ସ୍ଥାୟୀ କମିଟିକୁ ପଠାଇବାକୁ କଂଗ୍ରେସର ଦାବି। ଆଜି ଗୃହରେ ଉତ୍ତର ରଖିବେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ। ଏବଂ ଆଜିଠାରୁ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍। ଦୁଇଦିନିଆ ସମ୍ମିଳନୀରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ। ରାଜ୍ୟକୁ ପୁଞ୍ଜି ଆଣିବା ପାଇଁ ବଡ଼ ଆୟୋଜନ।